ବ୍ରହ୍ମପୁର ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଲୋକସଭା ପ୍ରାର୍ଥୀ ହେଲେ ଭୃଗୁ ବକ୍ସିପାତ୍ର। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ସାଜିବେ କଣ୍ଟା। ଗଣିତ କହୁଛି ପ୍ରଦୀପଙ୍କୁ ହରାଇବେ ଭୃଗୁ। ହଁ ଦର୍ଶକ ବନ୍ଧୁ, ବୁଧବାର ବିଜେଡିର ପ୍ରାର୍ଥୀ ଘୋଷଣା ପରେ ବ୍ରହ୍ମପୁର ଲୋକସଭା ଆସନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ହାତେଇବା ଉପରେ ଉଭୟ ବିଜେଡି ଓ ବିଜେପି ଫୋକସ୍ କରିଥିବା ଜଣାପଡ଼ିଛି। କାରଣ ଏଥର ବ୍ରହ୍ମପୁର ଆସନରେ ଦୁଇ ଦଳ ବେଶ୍ ନାଟକୀୟ ଢଙ୍ଗରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ଉଭୟ ବିଜେଡି ଏବଂ ବିଜେପି ନିଜ ନିଜ ଦଳର ନେତାଙ୍କ ଉପରେ ନିର୍ଭର ନ କରି ଅନ୍ୟ ଦଳରୁ ଆସି ମିଶିଥିବା ବା ପରସ୍ପରର ବିପକ୍ଷ ଦଳର ନେତାଙ୍କୁ ଟିକେଟ୍ ଦେଇଛନ୍ତି। ପ୍ରଥମେ ବିଜେପି ଗୋପାଳପୁର ବିଧାୟକ ତଥା ପୂର୍ବତନ ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଆସନରୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଥିଲା। ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଖୁବ୍ ଘନିଷ୍ଠ ରହିଆସିଥିବା ପ୍ରଦୀପ ପାଣିଗ୍ରାହୀ ଏବେ ନବୀନଙ୍କ ବିରୋଧରେ ବିଷ ଓଗାଳୁଥିବା ବେଳେ ବିଜେପିରେ ମିଶିବା ପରଠାରୁ ଏହାକୁ ଆହୁରି ତୀବ୍ର କରିଛନ୍ତି। ତେବେ ପ୍ରଦୀପ ବ୍ରହ୍ମପୁରରୁ ବିଜେପିର ଲୋକସଭା ପ୍ରାର୍ଥୀ ହେବା ପରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାକୁ ସମସ୍ତେ ଅପେକ୍ଷା କରିଥିଲେ। ଆଉ ଗତକାଲି ବିଜେଡି ପୂର୍ବତନ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଭାବେ ନାଁ ଘୋଷଣା କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ିଥିଲେ ଭୃଗୁ। ତେବେ ଗତକାଲି ସକାଳେ ଭୃଗୁ ବକ୍ସିପାତ୍ର ବିଜେପିରୁ ଇସ୍ତଫା ଦେଇଥିବା ବେଳେ ଏହାର ମାତ୍ର କିଛି ସମୟ ପରେ ବିଜେଡିରେ ମିଶିଥିଲେ। ଶହ ଶହ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବାର କିଛି ସମୟ ପରେ ଦଳ ତାର ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଯେଉଁଥିରେ ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ ଦଳୀୟ ମୁଖ୍ୟ ନବୀନ ପଟ୍ଟନାୟକ। ଅର୍ଥାତ୍ ବ୍ରହ୍ମପୁର ଲୋକସଭା ଆସନରେ ପ୍ରଦୀପ ପାଣିଗ୍ରାହୀ ଏବଂ ଭୃଗୁ ବକ୍ସିପାତ୍ରଙ୍କ ମଧ୍ୟରେ ଟକ୍କର ହେବ। ଯଦିଓ ଏଠାରେ ଉଭୟ ବିଜେଡି ଓ ବିଜେପି ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି, ତେବେ ଗଣିତ କହୁଛି ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଭାରି ପଡ଼ିବେ ଭୃଗୁ। କାରଣ 2019 ସାଧାରଣ ନିର୍ବାଚନରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ଲଢ଼ିଥିଲେ ଭୃଗୁ ବକ୍ସିପାତ୍ର। ସେ ବିଜେପି ଟିକେଟ୍ରେ ଏଠାରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କଠାରୁ 94,844 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଭୃଗୁ ବକ୍ସିପାତ୍ର ମୋଟ 3,48,999 ଭୋଟ ପାଇଥିଲେ। ଆଉ ଚନ୍ଦ୍ରଶେଖର ସାହୁଙ୍କୁ ମିଳିଥିଲା 4,43,843 ଭୋଟ। ଅର୍ଥାତ୍ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡିର ଏଠାରେ ଯଥେଷ୍ଟ ଦବଦବା ରହିଛି। ଆଉ ଏବେ ପୁଣି ଗତ 23 ବର୍ଷ ଧରି ବିଜେପିରେ ରହିଥିବା ଏବଂ ଦଳୀୟ ସଂଗଠନ ସହ ଓତପ୍ରୋତ ଭାବେ ଜଡ଼ିତ ରହିଥିବା ଭୃଗୁ ବକ୍ସିପାତ୍ର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ପୂର୍ବଥର ଏଠାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଚନ୍ଦ୍ରଶେଖର ସାହୁଙ୍କୁ ମଧ୍ୟ ବିଜେଡି ଇସ୍ତାହାର କମିଟିର ଅଧ୍ୟକ୍ଷ ଏବଂ ଦଳର ଉପସଭାପତି ଭାବେ ଦାୟିତ୍ୱ ଦେଇଛି। ତେଣୁ ଏଥର ସେ ପ୍ରାର୍ଥୀ ନହେଲେ ମଧ୍ୟ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଜିତାଇବା ପାଇଁ ଭରପୁର ପ୍ରୟାସ କରିବେ। ତେଣୁ ଗତଥର ଚନ୍ଦ୍ରଶେଖର ସାହୁଙ୍କୁ ମିଳିଥିବା ପ୍ରାୟ 4.5 ଲକ୍ଷ ଭୋଟ ଏଥର ଭୃଗୁଙ୍କ ସପକ୍ଷରେ ପଡ଼ିବା ପ୍ରାୟ ନିଶ୍ଚିତ। ତା ସହିତ 2019ରେ ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ପାଖାପାଖି ଯେଉଁ 3.5 ଲକ୍ଷ ଭୋଟ ତାଙ୍କୁ ମିଳିଥିଲା, ସେଥିରୁ ମଧ୍ୟ ଅଧିକାଂଶ ଭୋଟ ଭୃଗୁଙ୍କ ସପକ୍ଷରେ ଆସିବ। କାରଣ ଗତ 23 ବର୍ଷ ଧରି ବିଜେପି ସଂଗଠନକୁ ମଜବୁତ କରିବାରେ ତାଙ୍କର ଯେଉଁ ପ୍ରୟାସ ରହିଥିଲା, ତାଦ୍ୱାରା କେବଳ ଦଳୀୟ ଭୋଟ ନୁହେଁ ବରଂ ବ୍ୟକ୍ତିଗତ ଭାବେ ତାଙ୍କର ଅନେକ ସମର୍ଥକ ଏବଂ ଭୋଟ ବ୍ୟାଙ୍କ ରହିଛି। ସେହି ଭୋଟରୁ ମାତ୍ର କିଛି ଭୋଟ ମିଳିଲେ ବି ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ବିଜୟ ଆହୁରି ଅଧିକ ସହଜ ହୋଇଯିବ। ଅନ୍ୟପଟେ ବିଜେପି ଏଥର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରିଥିବା ପ୍ରଦୀପ ପାଣିଗ୍ରାହୀ 2019ରେ ବିଜେଡି ଟିକେଟ୍ରେ ଗୋପାଳପୁର ବିଧାନସଭା ଆସନରୁ ଲଢ଼ି ବିଧାୟକ ହୋଇଥିଲେ। ପ୍ରଦୀପଙ୍କୁ 61,628 ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କ ବିପକ୍ଷରେ ସେ ମାତ୍ର 2,673 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ପରେ ପରେ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଥିବା ପ୍ରଦୀପ ପାଣିଗ୍ରାହୀ 2020 ନଭେମ୍ବର 29ରେ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଆଉ ଏହାର ମାତ୍ର କିଛି ଦିନ ପରେ ଅର୍ଥାତ୍ 2020 ଡିସେମ୍ବର 3 ତାରିଖରେ ନିଯୁକ୍ତି ଜାଲିଆତି ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗତ ମାସରେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଥିବା ବେଳେ ମାର୍ଚ୍ଚ 24 ତାରିଖରେ ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, ଯାହା ଗତଥରର ବିଜେପି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଅସନ୍ତୁଷ୍ଟ କରିଥିଲା। ଏପରିକି ବ୍ରହ୍ମପୁର ବିଧାନସଭା ଆସନରୁ ମଧ୍ୟ ବିଜେପି ଭୃଗୁଙ୍କ ନାଁ ଘୋଷଣା କରିନଥିଲା। ଫଳରେ ଦୀର୍ଘବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ କାମ କରିଥିବା ଭୃଗୁ ବକ୍ସିପାତ୍ର ଶେଷରେ ବିଜେଡିରେ ମିଶିଛନ୍ତି। ଆଉ ତାଙ୍କୁ ବ୍ରହ୍ମପୁର ଆସନରୁ ସାଂସଦ ପ୍ରାର୍ଥୀ କରି ଶାସକ ବିଜେଡି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଯାହା ଆଗାମୀ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରେ ବିଜେପି ପାଇଁ ଭାରି ପଡ଼ିବା ସହ ପ୍ରଦୀପ ପାଣିଗ୍ରାହୀଙ୍କ ପରାଜୟ ପାଇଁ ପଥ ପରିଷ୍କାର କରିବ ବୋଲି କୁହାଯାଉଛି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.